ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କଦଳୀ ପାଟୁଆ ଓ ସୋଲରେ ତିଆରି ବୋଇତକୁ ବିଭିନ୍ନ ଜଳାଶୟମାନଙ୍କରେ ଭସାଇବାର ପରମ୍ପରା ରହିଛି। ତେବେ କରୋନା ପାଇଁ ଏଥର ଡଙ୍ଗା ଭସା ଉପରେ କଟକଣା ଲଗାଯାଇଛି। ବିଭିନ୍ନ ଜଳାଶୟମାନଙ୍କରେ ଡଙ୍ଗା ଭସା ଉପରେ ରୋକ ଲଗାଯିବା ସହିତ ବୁଡ଼ ପକାଇବାକୁ ମଧ୍ୟ ମନା କରାଯାଇଛି। ଗୋପାଳପୁର ଏବଂ ସୁନପୁର ସମୁଦ୍ର ବେଳାଭୂମିକୁ ଯାଇ ବୋଇତ ବନ୍ଦାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଗତକାଲି ମଧ୍ୟାହ୍ନ 2ଟାରୁ ଆଜି ମଧ୍ୟାହ୍ନ 2ଟା ଯାଏଁ ବନ୍ଦ ଘୋଷଣା କରାଯାଇଛି। ତେବେ ସହରର ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁମାନେ ବୋଇତ ଭସାଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, କରୋନା ପାଇଁ ଏଥର ଡଙ୍ଗା ଭସା ଉପରେ କଟକଣା ଲଗାଯାଇଛି, କିନ୍ତୁ କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଲୋକେ କଟକଣାକୁ ମାନୁଛନ୍ତି ନା କଟକଣା ସତ୍ତ୍ୱେ ବି ଯାଇ ଡଙ୍ଗା ଭସାଇଛନ୍ତି? କେମିତି ପରିବେଶ, କେମିତି ଚିତ୍ର ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ସୁନିତା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ଏ ଗୀତର ଧୁନ ଆଜି ଶୁଣିବାକୁ ମିଳୁନାହିଁ କି ସେଇ ଆଧାରିତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁନାହିଁ। କହିବାକୁ ଗଲେ ଗୋପାଳପୁର ବେଳାଭୂମି ଆଜି ଖାଁ ଖାଁ ଲାଗୁଛି, କାରଣ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇଛନ୍ତି ଯେହେତୁ କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ଯୋଉଠିକି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଥିଲା, ଯୋଉଠିକି କଦଳୀ ଗଛର ପଟୁଆରେ ନିର୍ମିତ ବୋଇତ ଏଠି ଭସା ଯାଉଥିଲା, ଆଜି ସେଠି ପୁରା ଖାଁ ଖାଁ ଅଛି। ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସହର କଥା କୁହନ୍ତୁ, ସେଠି ଯୋଉ ଜଳାଶୟ ଗୁଡ଼ିକ ଅଛି ସେଠି ଆଜି ସକାଳୁ ଶ୍ରଦ୍ଧାଳୁମାନେ ଯାଇଥିଲେ, ସେଠି ସେମାନେ ବୋଇତ ବନ୍ଦାଣ କରିଛନ୍ତି, ବୋଇତ ଉତ୍ସବକୁ ପାଳନ କରିଛନ୍ତି। କିନ୍ତୁ ଏଠି ଯେହେତୁ ଗୋଟେ ଅଙ୍କୁଶ ଲଗା ହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ପୂର୍ବାହ୍ନ 2ଟାରୁ ଆଜି ପୂର୍ବାହ୍ନ 2ଟା ପର୍ଯ୍ୟନ୍ତ, ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସକୁ ମୁତୟନ କରାଯାଇଛି। ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକୁ ଆସୁଥିଲେ, ଯୋଉମାନେ କି ଯୋଉ ଆମର ପରମ୍ପରା ରହିଛି, କାରଣ ଅତୀତର ପରମ୍ପରା ହେଲା ଏଇ ସମୁଦ୍ର ପଥରେ ସାଧବ ପୁଅମାନେ ବାହାର ଦେଶକୁ ଯାଉଥିଲେ, ବୋଇତ ମାଧ୍ୟମରେ ଯାଉଥିଲେ, ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ତ ପ୍ରତିବର୍ଷ ଆଜିର ଦିନରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ପ୍ରଶାସନ ତରଫରୁ କୁହନ୍ତୁ କିମ୍ବା ବିଭିନ୍ନ ସଂଗଠନ ତରଫରୁ କୁହନ୍ତୁ କିମ୍ବା ବ୍ୟକ୍ତି ବିଶେଷଙ୍କ ତରଫରୁ କୁହନ୍ତୁ, ସମସ୍ତେ ଏଇ ଉତ୍ସବରେ ସାମିଲ ହୋଇଥାନ୍ତି ଆଉ ବୋଇତ ବନ୍ଦାଣ ମଧ୍ୟ କରିଥାନ୍ତି। ଇଏ ଗୋଟେ ସୁନ୍ଦର ପରମ୍ପରା, ଇଏ ହେଉଛି ଆମ ମାଟିର ସଂସ୍କୃତି, ଇଏ ହେଉଛି ଆମ ମାଟିର କଳା ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ଆଜି ଯେହେତୁ କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଥିରେ ଅଙ୍କୁଶ ଲଗାଇଛନ୍ତି। ଆଉ ଜିଲ୍ଲା ପ୍ରଶାସନର ଅନୁରୋଧକୁ, ଜିଲ୍ଲା ପ୍ରଶାସନର ନିବେଦନକୁ କହିବା ଯେ ଅନେକ ଲୋକ ତାକୁ ମାନିଛନ୍ତି, ସଂଯମତା ରକ୍ଷା କରିଛନ୍ତି। ଆଉ ଏଥିପାଇଁ ଗୋପାଳପୁର ବେଳାଭୂମିକୁ କେହି ବି ଆସିନାହାନ୍ତି। ଯୋଉ ପ୍ରତିବର୍ଷ ଏଠି ଯୋଉ ପ୍ରକାର ଗୋଟେ ସମାଗମ ହଉଥିଲା, ବିଭିନ୍ନ ଅଞ୍ଚଳରୁ ଲୋକମାନେ
ପ୍ରକାଶ କହୁଛନ୍ତି, ଗୋପାଳପୁରରେ ଯେମିତି ପ୍ରତିବର୍ଷ ଲୋକଙ୍କ ସମାଗମ ଦେଖିବାକୁ ମିଳୁଥିଲା ଏବଂ ବୋଇତ ବନ୍ଦାଣ ଉତ୍ସବ ଡଙ୍ଗା ଭସାଇବାକୁ ଲୋକେ ପହଞ୍ଚୁଥିଲେ ବହୁ ସଂଖ୍ୟାରେ, ଏ ବର୍ଷ ସେମିତି ଚିତ୍ର ଦେଖିବାକୁ ମିଳୁନାହିଁ, କାରଣ କରୋନା କଟକଣା ଯୋଗୁଁ ଖାଁ ଖାଁ ରହିଛି ଗୋପାଳପୁର ବେଳାଭୂମି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।